ଜିକେ, ଯେଉଁଟାକି ଓଡ଼ିଆର ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ପାଇଁ ପ୍ରିପାରେସନ୍ କରୁଛନ୍ତି କି ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଓଡ଼ିଶା ଜିକେର ଏ କ୍ୱେଶ୍ଚନ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣ ଏଠି ଭଲ ଭାବରେ ଦେଖନ୍ତୁ। ଆଣ୍ଡ ଏଇଠି ମୁଁ ସର୍ଭିକ୍ୟୁଟ୍ସର ଦେଖନ୍ତୁ କେତେଟା କ୍ୱେଶ୍ଚନ୍ ନେଇ ଆସିଛି, ଏଠି ଭଲ ଭାବରେ ମାର୍କ କରନ୍ତୁ। ଗୋଟେ ଅଛି ଦେଖନ୍ତୁ, ଉତ୍କଳ କେଶରୀ। ଉତ୍କଳ କେଶରୀ କିଏ ହେଉଛନ୍ତି ନା ହରେକୃଷ୍ଣ ମହାତାବ। ତ ତାପରେ ନୃତ୍ୟ ପ୍ରବୀଣ ଯେଉଁଟାକି ହେଉଛନ୍ତି ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀ, ଅତିବଡ଼ି ଜଗନ୍ନାଥ ଦାସ, ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର, ଗୀତି କବି ଗୋପାଳକୃଷ୍ଣ ପଟ୍ଟନାୟକ, ଉତ୍କଳମଣି ଗୋପବନ୍ଧୁ ଦାସ। ତ ଏଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ ଏଠି ଜାତୀୟ କବି ବୀରକିଶୋର ଦାସ, ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ, ବିଦଗ୍ଧ କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର, ନାଟ୍ୟ ଭାରତୀ ହେଉଛନ୍ତି, ଦେଖନ୍ତୁ ଏଠି ଭଲ ଭାବରେ, ନାଟ୍ୟ ଭାରତୀ ଆମର କିଏ ହେଉଛନ୍ତି ନା ନାଟ୍ୟ ଭାରତୀ ହେଉଛନ୍ତି ଅଶ୍ୱିନୀ କୁମାର ଘୋଷ, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହେର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାଳନିଧି, ଏଇଟା ତ ଆପଣ ଭଲ ଭାବରେ ଦେଖନ୍ତୁ, ଏଇଟା ଅଛି କାଳନିଧି ହେଉଛନ୍ତି ବାଞ୍ଛାନିଧି ଶତପଥୀ, ଭକ୍ତ କବି ମଧୁସୂଦନ ରାଓ, ପ୍ରେମିକ କବି ହେଉଛନ୍ତି ମାୟାଧର ମାନସିଂହ, ଗାୟକ ଶିରୋମଣି ହେଉଛି ରଘୁନାଥ ପାଣିଗ୍ରାହୀ, ଭୂମିପୁତ୍ର ବିଜୁ ପଟ୍ଟନାୟକ। ଏଇଟା ମନେ ରଖିଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଗାୟକ କବି ହେଉଛନ୍ତି ହରିନାଥ, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, ଏଇଟା ବି ଇମ୍ପୋର୍ଟାଣ୍ଟ ଆସିବ। ଗାୟକ ଭାସ୍କର ଜଗନ୍ନାଥ ବେହେରା, କବି ସୂର୍ଯ୍ୟ ବଳଦେବ ରଥ, କବି ମଞ୍ଜୁଳା କୃଷ୍ଣ ପ୍ରସାଦ ବସୁ, ଗାୟକ ସାଧକ ବାଳକୃଷ୍ଣ ଦାସ, କାନ୍ତ କବି ଯେଉଁଟା ଆପଣ ଭଲ ଭାବରେ ଦେଖନ୍ତୁ ଲକ୍ଷ୍ମୀକାନ୍ତ ମହାପାତ୍ର, ଗାୟକ ରତ୍ନାକର ହେଉଛନ୍ତି କାହ୍ନୁଚରଣ ପତି ଶର୍ମା, ଆଦିକବି ସାରଳା ଦାସ, ବଣୀକଣ୍ଠ ଯେଉଁଟାକି ହେଉଛନ୍ତି ନିମାଇଁ ଚରଣ ହରିଚନ୍ଦନ, ସନ୍ଥ କବି ଭୀମ ଭୋଇ, ଗାୟକ ଶିରୋମଣି ନିରଞ୍ଜନ କର, କବିବର ରାଧାନାଥ ରାଓ। ତ ଏଇଟା ଆପଣ ଭଲ ଭାବରେ ଆୟସରୀ। ନେକ୍ସଟ ହେଉଛି କି ଆପଣ ଦେଖନ୍ତୁ ଏଠି ଲୋକରତ୍ନ ହେଉଛନ୍ତି କୁଞ୍ଜବିହାରୀ ଦାସ, କବି ଶେଖର ଝିଅମଣି ରାୟ, ଦେନ୍ ନରୀ କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ, ପ୍ରକୃତି କବି ହେଉଛନ୍ତି ଗଙ୍ଗାଧର ମେହେର। ଆପଣ ଭଲ ଭାବରେ ମାର୍କ କରିନେବେ। ଦେନ୍ ହେଉଛି କର୍ମବୀର ହେଉଛି ଗୌରୀଶଙ୍କର ରାୟ, ଉତ୍କଳ ଗୌରବ ମଧୁସୂଦନ ଦାସ, ମଞ୍ଚଶ୍ରୀ ଅଶ୍ୱିନୀ କୁମାର ଘୋଷ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଏଇଟା ଥିଲା ଆଜିର ଟପିକ୍। ଯଦି ଆପଣଙ୍କୁ ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଆଣ୍ଡ ଗୋଟେ ଫାର୍ଷ୍ଟ ଥିଙ୍ଗ କହୁଛି, ଆପଣ ଯଦି ମୋର ଅପକମିଂ ଭିଡ଼ିଓ ଚାହୁଁଛନ୍ତି ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇଁ। ଆଣ୍ଡ ସବସ୍କ୍ରାଇବ୍ କରିବାକୁ, ଯଦି ନୂଆ ଚ୍ୟାନେଲରେ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। Thank you, thanks for.